ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କର ରାଶି ପରିବର୍ତ୍ତନ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ପଡ଼ିବ ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଏପ୍ରିଲ ମାସ 14 ତାରିଖ ଦିନ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତାଙ୍କ ଶତ୍ରୁ ରାଶି ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ପ୍ରାୟତଃ ମିଥୁନ ରାଶିରେ ସଞ୍ଚରଣ କରିବେ। ଏହି ସମୟରେ ଅନେକ ରାଶିରେ ଅନେକ ପରିବର୍ତ୍ତନ ଆଣିଦେବେ ଏବଂ କିଛି କିଛି ରାଶିରେ ମଧ୍ୟ ସମସ୍ୟା ସୃଷ୍ଟି କରିବେ। ବିଶେଷ କରି ମଙ୍ଗଳ ହେଉଛନ୍ତି ଆଗ୍ରେସିଭର ଗ୍ରହ ଏବଂ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଗ୍ରହ। ମଙ୍ଗଳ ଭୂମି ଜମି ଜମାର କାରକ ଗ୍ରହ, ଆପଣଙ୍କର ପରାକ୍ରମର କାରକ ଗ୍ରହ, ରକ୍ତ ଶତ୍ରୁ ବିଜୟୀ କରିବାର କାରକ ଗ୍ରହ, IT sector, engineering sector, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ମିଲିଟାରୀ ବିଭାଗ, କୃଷି କର୍ମ, ଆକ୍ସିଡେଣ୍ଟ, ସର୍ଜରୀ, ମେଡ଼ିକାଲ ସେକ୍ଟରର ମଧ୍ୟ କାରକ ଗ୍ରହ ଅଟନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଯଦି ଅଶୁଭରେ ଆପଣଙ୍କର ଜନ୍ମଜାତକରେ ରୁହନ୍ତି, ପ୍ରାୟତଃ ଅନେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଆଣିଦିଅନ୍ତି ଏବଂ ବାଦ ବିବାଦ ମଧ୍ୟ ବେଳେବେଳେ ଉପୁଜାନ୍ତି। ବିଶେଷ କରି କନ୍ୟା ଜାତକର ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ବସିଥାଏ, ତାହେଲେ ମଙ୍ଗଳ ଦୋଷ ମଧ୍ୟ ରହିଥାଏ। ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଉପୁଜିଥାଏ। ଏହି ସମୟରେ ପ୍ରାୟତଃ ମଙ୍ଗଳଙ୍କର ଚଳନ ଯେହେତୁ ମିଥୁନ ରାଶିକୁ ରହିବ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ମଙ୍ଗଳ ରହିବେ, ଯାହାଫଳରେ ମଙ୍ଗଳ ଯଦି ଆପଣଙ୍କ ରାଶି ପାଇଁ ଖରାପରେ ରହୁଛନ୍ତି, ଅଧିକ ଖରାପ ଫଳ ଦେବା ପାଇଁ ଚେଷ୍ଟା କରିବେ। କାରଣ ଯେତେବେଳେ ବୃହସ୍ପତିଙ୍କର ଶୁଭ ଫଳ ମଙ୍ଗଳଙ୍କ ଉପରକୁ ପଡ଼େ, ମଙ୍ଗଳ ଅଧିକ ଆକ୍ଟିଭେଟ୍ ହେଇଯାଏ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ। ଯଦି ଆପଣଙ୍କ ରାଶି ପାଇଁ ମଙ୍ଗଳଙ୍କ ଚଳନ ଶୁଭରେ ରୁହେ, ବହୁତ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଏବଂ ରାହୁ ମଙ୍ଗଳଙ୍କର ଯୋଗ ଯେଉଁ ଅଶୁଭ ଯୋଗ ପ୍ରାୟତଃ ରାଶି ଚକ୍ରରେ ରହିଥିଲା, ଅନେକ ସମୟରେ ବିଭିନ୍ନ ବିସ୍ଫୋଟକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ସନ୍ତ୍ରାସବାଦୀ, ନକ୍ସଲବାଦୀ କାର୍ଯ୍ୟକଳାପ ଗୁଡ଼ିକ ଯେଉଁ ବୃଦ୍ଧି ପାଉଥିଲା, ତାହା ମଧ୍ୟ କିଛି ପରିମାଣରେ କମି ପ୍ରାୟତଃ ପରିଲକ୍ଷିତ ହେବ। କାରଣ ରାହୁ ମଙ୍ଗଳଙ୍କର ଯୋଗକୁ ଆମେ ଅଙ୍ଗାରକ ଯୋଗ ବା ବିସ୍ଫୋଟକ ଯୋଗ ମଧ୍ୟ କହିଥାଉ। ଦର୍ଶକ ବନ୍ଧୁ, ଏଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଏବଂ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଚଳନ ପ୍ରାୟତଃ ଯଦି ଆପଣଙ୍କ ରାଶିରେ ଶୁଭରେ ରୁହେ, ତାହେଲେ ଏହି ସମୟରେ ଭୂମି ଜମି ଜମା କ୍ଷେତ୍ରଠାରୁ ଆରମ୍ଭ କରି ମଙ୍ଗଳଙ୍କର କାରକତ୍ୱକୁ ନେଇ ପ୍ରାୟତଃ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଜନ୍ମଜାତକରେ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ରହିଛନ୍ତି କିମ୍ବା ସ୍ୱସ୍ଥାନରେ ଅର୍ଥାତ୍ ମେଷ କିମ୍ବା ବିଛା ରାଶିରେ ବସିଛନ୍ତି କିମ୍ବା ତାଙ୍କ ମିତ୍ର ସ୍ଥାନରେ ବସିଛନ୍ତି କିମ୍ବା ଶୁଭ ସ୍ଥାନରେ ଆପଣଙ୍କର ଲଗ୍ନ ଅନୁସାରେ ବସିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଶୁଭ ଫଳ ମଙ୍ଗଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଯଦି ଅଶୁଭରେ ରହିଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ, ବିଧବା ଲୋକଙ୍କୁ ଅମାବାସ୍ୟା ଦିନ ସାହାଯ୍ୟ ସହଯୋଗ କରନ୍ତୁ, କୁକୁରକୁ ପ୍ରତି ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଲାଲ କପଡ଼ା ସହିତ ମସୁର ଡାଲି ଏବଂ ଡାଳିମ୍ବ ମଙ୍ଗଳବାର ଦିନ ଆପଣ ଦାନ ଦିଅନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ମଙ୍ଗଳଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଭାଇଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ କରନ୍ତୁ, ଭାଇଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଏଥିସହିତ ରକ୍ତଦାନ ମଧ୍ୟ ଆପଣ କରନ୍ତୁ। ଯଦି ଆପଣ କନ୍ୟା ହୋଇଛନ୍ତି, ପ୍ରତି ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ, ସ୍ୱାମୀଙ୍କର ଆୟୁଷ ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମଙ୍ଗଳ ଚଳନ ଅତି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। ତୃତୀୟରେ ମଙ୍ଗଳ ଚଳନ ପ୍ରାୟତଃ ସାହସ ପରାକ୍ରମ ବୃଦ୍ଧି କରାଇବ, ଶତ୍ରୁମାନେ ପରାସ୍ତ ହେବେ, କୋର୍ଟ କେସ୍ରୁ ଆପଣଙ୍କୁ ବିଜୟ ଲାଭ ହେବାର ଯୋଗ ରହିବ, ସରକାରଙ୍କ ଠାରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଅଧିକ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ।
କୃଷି କ୍ଷେତ୍ର, ମାର୍କେଟିଂ କ୍ଷେତ୍ର, ରିଅଲ ଇଷ୍ଟେଟ୍ କାମରୁ ମଧ୍ୟ ଆପଣଙ୍କୁ ଅଧିକ ଲାଭ ମିଳିବାର ଯୋଗ ରହିଛି। ସାନ ଭାଇ ଭଉଣୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ତୁମର ସଠିକ୍ ପରିଶ୍ରମ ତୁମକୁ ମଧ୍ୟ ସମ୍ମାନିତ କରିବାର ଯୋଗ ଆଣିଦେବ। ଆପଣ ପ୍ରତ୍ୟେକ ଦିନ ବିଶେଷ କରି ହନୁମାନ ଚାଳିଶା ପାଠ କରନ୍ତୁ। କିଛି ମସୁର ଡାଲି ବହି ଯାଉଥିବା ଜଳରେ ପ୍ରତି ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ, ଦେଖିବେ ସୁଖ ଆହୁରି ବଢ଼ିବାର ସମ୍ଭାବନା ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟରେ ମଙ୍ଗଳ ଚଳନ ହେବ, ଯାହାଫଳରେ ଆପଣଙ୍କ ରାଶି ପାଇଁ ମଙ୍ଗଳ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ। ଏହି ସମୟରେ ଆପଣ କିଛି କିଛି ଦିଗରେ ସତର୍କତା ଅବଲମ୍ବନ କରିବେ। ମଙ୍ଗଳଙ୍କ ଚଳନ ଦ୍ୱିତୀୟ ସ୍ଥାନରେ ହେଉଥିବାରୁ ଧନ କିଛି ହାନି ହୋଇପାରେ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ପ୍ରାୟତଃ ଏହି ସମୟରେ ଲାଗି ରହିବ। ବ୍ୟବସାୟରୁ କିଛି ଲାଭ ହେଲେ ମଧ୍ୟ ନିଜ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଏହି ସମୟରେ ଚେଷ୍ଟା କରିବେ। କାହାକୁ ଆପଣ ଏହି ସମୟରେ ଗାଳି ଗୁଲଜ କରନ୍ତୁ ନାହିଁ। ଆପଣଙ୍କର କୁଟୁମ୍ବରେ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି କିମ୍ବା କୁଟୁମ୍ବ କଳହ ଉପୁଜିପାରେ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। କେହି ପୁରୁଣା ଶତ୍ରୁ କିମ୍ବା ଆପଣଙ୍କର କେହି ଖରାପ ସାଙ୍ଗ ଆପଣଙ୍କର ଅନିଷ୍ଟ କରିବା ପାଇଁ ଏ ସମୟରେ ଚେଷ୍ଟା କରିବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଘରେ କୌଣସି ଜିନିଷ ହୁଏତ ଏହି ସମୟରେ ଚୋରି ହୋଇପାରେ, ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏସବୁ ଦିଗରେ ଆପଣ ଅଧିକ ଯତ୍ନବାନ ହେବା ଉଚିତ। ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଭୋଗ ଲଗାଇ ଛୋଟ ଛୋଟ ପିଲାଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ବହି ଯାଉଥିବା ଜଳରେ କିଛି ମସୁର ଡାଲି ପ୍ରତି ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ହିଁ ମଙ୍ଗଳ ଚଳନ କରିବେ। ରାଶିରେ ଯେତେବେଳେ ମଙ୍ଗଳ ଚଳନ କରନ୍ତି, ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ଦିଅନ୍ତି, କିନ୍ତୁ ଅନ୍ୟାନ୍ୟ ଗ୍ରହ ସ୍ଥିତି ଆପଣଙ୍କ ରାଶି ପାଇଁ ଭଲରେ ଥିବାରୁ ଯେତେ ଅସୁବିଧା ଆସିଲେ ମଧ୍ୟ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଏହି ସମୟରେ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମନେ ରଖନ୍ତୁ, ମଙ୍ଗଳଙ୍କ ଚଳନ ଆପଣଙ୍କ ରାଶିରେ ବିଶେଷ କରି ଆଗ୍ରେସିଭ ମେଣ୍ଟାଲିଟି ବା ବେଳେବେଳେ ଆପଣ କାହା ଉପରେ ରାଗି ଯାଇପାରନ୍ତି ବା ସର୍ଟ ଟେମ୍ପର ଭାବନା ଗୁଡ଼ିକ ଆପଣଙ୍କ ମନରେ ଅଧିକ ଆସିପାରେ। ସେସବୁ କାର୍ଯ୍ୟକଳାପ ଠାରୁ ଆପଣ ଏହି ସମୟରେ ଦୂରେଇ ରହିବା ଉଚିତ। ନିଆଁ ଓ ଅସ୍ତ୍ରଶସ୍ତ୍ର ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ବା ୟୁଜ୍ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ଏହି ସମୟରେ ଶରୀରରେ ହୁଏତ କୌଣସି ଫୋଟକା, ଜ୍ୱର କିମ୍ବା ରକ୍ତଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ମଙ୍ଗଳ ଯେହେତୁ ଆପଣଙ୍କ ରାଶିରେ ବସି ସପ୍ତମ ଭାବ ବା ଆପଣଙ୍କର ପାର୍ଟନର ବା ଜୀବନସାଥୀଙ୍କ ଭାବଙ୍କୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ, ଜୀବନସାଥୀ ବା ଆପଣଙ୍କର ସ୍ତ୍ରୀଙ୍କ ସହିତ କିଛି ମତଭେଦ ବା କଳି ଝଗଡ଼ା ଉପୁଜିପାରେ, କିମ୍ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ବଢ଼ିଯିବ। ତେଣୁ ଆପଣ ଏସବୁ ପ୍ରତି ଯତ୍ନବାନ ଅଧିକ ହେବେ। ହଠାତ୍ କାହା ଉପରେ ରାଗିବେ ନାହିଁ କିମ୍ବା ସେପରି ପରିସ୍ଥିତି ଗୁଡ଼ିକ ଆପଣ ସୃଷ୍ଟି କରିବେ ନାହିଁ। ଆପଣ ଏହି ସମୟରେ ବହୁତ ବଳଶାଳୀ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। ମାଆଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ଭାଗ୍ୟବଳ ଭଲ ରହିବ। ଏହି ସମୟରେ ଏହିସବୁ ସ୍ଥିତିକୁ ଆପଣଙ୍କୁ ସୁଧାରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଅମାବାସ୍ୟା ଦିନ କୌଣସି ଅସହାୟ ବିଧବା ସ୍ତ୍ରୀ ଲୋକକୁ କିଛି ଖାଦ୍ୟ ସହିତ ଦକ୍ଷିଣା ଆପଣ ଦିଅନ୍ତୁ କିମ୍ବା କିଛି ଅର୍ଥର ସାହାଯ୍ୟ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରତି ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଆପଣ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ ମଙ୍ଗଳ ଚଳନ ହେବ। ଦ୍ୱାଦଶରେ ମଙ୍ଗଳ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏହି ସମୟରେ ଆପଣ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। କିଛି କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ହୋଇପାରେ, କିଛି ଧନ ହାନି ହେବାର ଯୋଗ ରହିଛି ଏବଂ ଆପଣଙ୍କର ପରିଶ୍ରମ ତୁଳନାରେ ଆପଣଙ୍କୁ କିଛି କିଛି ଦିଗରୁ ଲାଭ କମି ମିଳିପାରେ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ, ନହେଲେ ପେଟ ଜନିତ ସମସ୍ୟା କିଛି ବଢ଼ିପାରେ ଏବଂ ପାଦର ଅଧିକ ଯତ୍ନ ନେବେ। ଆଖିର ଅଧିକ ଯତ୍ନ ଆପଣ ଏହି ସମୟରେ ନେବା ଉଚିତ। ଏହି ସମୟରେ ରୋଜଗାର ତୁଳନାରେ ଖର୍ଚ୍ଚ ବଢ଼ିବ। ଆପଣ କୌଣସି ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଭାଇଙ୍କ ସହିତ କିଛି ସମ୍ପର୍କ ହାନି ହୋଇପାରେ। ଜମି ଜମା କାର୍ଯ୍ୟକୁ ନେଇ କିଛି ସମସ୍ୟା ବଢ଼ିବାର ପ୍ରାୟତଃ ଦେଖାଯିବ। ଅନ୍ୟମାନଙ୍କ ପ୍ରତି ଆପଣ ଟିକେ ଭଲ ଭାବନା ଗୁଡ଼ିକ ଏହି ସମୟରେ ରଖିବା ଉଚିତ। ସମସ୍ତଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରିବା ପାଇଁ ଏହି ସମୟରେ ଚେଷ୍ଟା କରିବେ, ନହେଲେ କିଛି ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଏହି ସମୟରେ ହୁଏତ ଆପଣଙ୍କର ସେକ୍ସୁଆଲ ରିଲେସନସିପ୍ର ଯେଉଁ ଇଚ୍ଛା ଗୁଡ଼ିକ ରହିଛି, ଅଧିକ ସେଥିରେ ପ୍ରବଳତା ଦେଖାଯାଇପାରେ। ତେଣୁ ଆପଣ ଏହି ସମୟରେ ଏସବୁ ଦିଗରେ ଯତ୍ନବାନ ହେବେ, ଅନ୍ୟଥା ଆପଣଙ୍କ ରାଶି ପାଇଁ ଅନ୍ୟାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଏହି ସମୟରେ ପରିଶ୍ରମ ଗୁଡ଼ିକ ଅଧିକ କରିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ କିଛି ମସୁର ଡାଲି ଭସାଇ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ମଙ୍ଗଳଙ୍କ ଚଳନ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେହେତୁ ଭାଗ୍ୟାଧିପତିଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହିବ, ଏହି ସମୟରେ ଭାଗ୍ୟ ବଳ ଆପଣଙ୍କର ଅଧିକ ରହିବ। ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ପଦପଦବୀ ବୃଦ୍ଧି ହେବାର କିଛି ଯୋଗ ସୃଷ୍ଟି ହେବ। ନୂତନ ଚାକିରି କରିବେ କିମ୍ବା ନୂତନ ବ୍ୟବସାୟ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ରୋଜଗାର ଆପଣଙ୍କର ବଢ଼ିବ। ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ସାଙ୍ଗ ଏବଂ ଭାଇଙ୍କର ସପୋର୍ଟ ଆପଣଙ୍କୁ ଅଧିକ ମିଳିବ। ନୂତନ ଭୂମି ଜମି ଇତ୍ୟାଦି କିଣିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ କିମ୍ବା ଭୂମିକୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ମଧ୍ୟ ସଲ୍ଭ ହେବାର ଅନେକ ଯୋଗ ରହିଛି। ଏହି ସମୟରେ କୃଷି କାମ, IT sector, engineering sector, ଅଗ୍ନିଶମ ବିଭାଗ, ହୋଟେଲ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣ ନିଜର ବ୍ୟବସାୟକୁ ମଧ୍ୟ ବଢ଼ାଇବା ପାଇଁ ଅଧିକ ଚେଷ୍ଟା କରିବେ। ପାରିବାରିକ ଖୁସି କିଛି ବଢ଼ିବ। ନୂତନ କର୍ମରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ପଡ଼ି ରହିଥିବା ଧନ ପ୍ରାପ୍ତି ହେବ ଏବଂ ଋଣ ମୁକ୍ତ ମଧ୍ୟ ଆପଣ ଏହି ସମୟରେ ହେବେ। ଶତ୍ରୁମାନେ ପରାସ୍ତ ହେବେ। ଯେଉଁ ସବୁ ବିବାଦ ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହେବାର ଯୋଗ ଗୁଡ଼ିକ ରହିବ। ଆପଣ ପ୍ରତ୍ୟେକ ଦିନ ପରିଶ୍ରମ ଗୁଡ଼ିକ କରି ଚାଲନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କିଛି ଡାଳିମ୍ବ କିମ୍ବା ମସୁର ଡାଲିକୁ ଆପଣ ପ୍ରତି ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ। କୁକୁରକୁ ମିଠା ରୁଟି ପ୍ରତି ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦଶମରେ ମଙ୍ଗଳଙ୍କର ଚଳନ ହେବ। ଦଶମରେ ମଙ୍ଗଳ ଚଳିଲେ ପ୍ରାୟତଃ ସେମିତି ଭଲ ଫଳ ଗୁଡ଼ିକ ଦିଅନ୍ତି ନାହିଁ। କିନ୍ତୁ ଏହି ସମୟରେ ପ୍ରାୟତଃ ଯେଉଁମାନେ ମିଲିଟାରୀ ବିଭାଗ, ପୋଲିସ ବିଭାଗ, ଫାୟାର ଡିପାର୍ଟମେଣ୍ଟ କିମ୍ବା କୌଣସି ଭୂମି ଜମିଜମା କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଇଞ୍ଜିନିୟରିଂ ସେକ୍ଟର, IT sector, କୃଷି କର୍ମ ଇତ୍ୟାଦି କରୁଛନ୍ତି ବା ପାଉଁରୁଟି ଇଟା ବ୍ୟବସାୟ ଇତ୍ୟାଦି କରୁଛନ୍ତି ବା କୌଣସି ମେଡ଼ିକାଲ ସେକ୍ଟର ବା ସର୍ଜରୀ ବିଭାଗ କିମ୍ବା ରକ୍ତ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସମୟ ରହିବ। ଏହି ସମୟରେ ଅଫିସରେ ସିନିୟର ମାନେ ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ପରିଶ୍ରମ ଆପଣ ଅଧିକ କରିବେ, କିନ୍ତୁ ଆପଣଙ୍କୁ ରେଜଲ୍ଟ କିଛି କିଛି ଦିଗରେ କମି ପ୍ରାପ୍ତ ହେବ। ନିଜର ସ୍ୱାସ୍ଥ୍ୟକୁ ଅଧିକ ଯତ୍ନ ଏହି ସମୟରେ ନେବେ, ଅନ୍ୟଥା ଯଦି ଅବହେଳା କରିବେ, ହୁଏତ ଆପଣ ବଡ଼ ଧରଣର ଅସୁବିଧାରେ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ପଡ଼ିପାରନ୍ତି। ଶତ୍ରୁ କିଛି ବୃଦ୍ଧି ହେବେ କର୍ମକ୍ଷେତ୍ରରେ। ଜବ୍ରେ ହଠାତ୍ ପରିବର୍ତ୍ତନ କରିବା ପାଇଁ ଆପଣ ମନ ବଳାଇବେ। କାମରେ ଚାପ ଅଧିକ ପରିଲକ୍ଷିତ ହେବ। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଅମାବାସ୍ୟା ଦିନ ବିଧବା ସ୍ତ୍ରୀ ଲୋକଙ୍କୁ କିଛି ଖାଦ୍ୟ ଦାନ ସହିତ ଦକ୍ଷିଣା ଦିଅନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ମଙ୍ଗଳବାର ଦିନ ଡାଳିମ୍ବ ସହିତ ମସୁର ଡାଲି ଯଦି ଦାନ ଦେଉଛନ୍ତି, ତାହେଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ କିପରି ରହିବ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମରେ ମଙ୍ଗଳଙ୍କର ଚଳନ ହେବ। ନବମରେ ମଙ୍ଗଳ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ଦେଇଥାନ୍ତି। ଏହି ସମୟରେ ତୁମର ସଫଳତାରେ କେହି ନା କେହି ବାଧା ପ୍ରତିବନ୍ଧକ ଉପୁଜାଇବା ପାଇଁ ଚେଷ୍ଟା କରିବେ। ନିଜର ସମ୍ମାନ ହାନି କରିବା ପାଇଁ ଅନ୍ୟମାନେ ମଧ୍ୟ ଚେଷ୍ଟା କରିବେ। ମାଂସପେଶୀରେ ସମସ୍ୟା ଉପୁଜିପାରେ। ଶରୀର ବେଳେବେଳେ ଦୁର୍ବଳ ଲାଗିବ, କିନ୍ତୁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ପରୀକ୍ଷା କ୍ଷେତ୍ରରେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ, କିନ୍ତୁ ନିଜ ପିତାଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ଇଚ୍ଛା ଆଗ୍ରହ କିଛି କମିପାରେ। ପରିଶ୍ରମ ପ୍ରତ୍ୟେକ ଦିନ ଅଧିକ କରିବେ ଏବଂ ଅଫିସରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ସିନିୟର ମାନେ ଆପଣଙ୍କୁ ଅସମ୍ମାନ କରିପାରନ୍ତି ବା କୌଣସି ସମସ୍ୟାରେ ଆପଣଙ୍କୁ ପକାଇ ପାରନ୍ତି, ସେଥିପ୍ରତି ଆପଣ ଏହି ସମୟରେ ଅଧିକ ଯତ୍ନ ନେବେ। ଏହି ସମୟରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ନିଜର ଭାଗ୍ୟ ବୃଦ୍ଧି ପାଇଁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ମଧ୍ୟ ଧୀରେ ଧୀରେ ସୁଧାର ଗୁଡ଼ିକ ଆଣିପାରିବେ। ତେଣୁ ଏହି ସମୟରେ ନିଜ ମନରେ ପଜିଟିଭିଟି ଅଧିକ ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମସୁର ଡାଲି ସହିତ ଡାଳିମ୍ବ ଗ୍ରହ ବିପ୍ରଙ୍କୁ ମଙ୍ଗଳବାର ଶୁକ୍ଳପକ୍ଷ ହୋଇଥିବ ଆପଣ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର ରାଶ୍ୟାଧିପତି ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ, ଏହା ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବେ। ଶରୀରରେ ହୁଏତ କୌଣସି ଘା ବା ଅଲସରର ପରିସ୍ଥିତି, ପରିସ୍ରାରେ କିଛି ସମସ୍ୟା ଉପୁଜିପାରେ। ରକ୍ତ ସମ୍ବନ୍ଧିତ ରୋଗ, ଯେଉଁମାନଙ୍କର ଅର୍ଶ ଇତ୍ୟାଦି ରୋଗ ରହିଛି ବା ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଡାହାଣ ଆଖିରେ କିଛି ସମସ୍ୟା ମଧ୍ୟ ଦେଖାଯାଇପାରେ। ଏହି ସମୟରେ ପଇସା ଧାର ଉଧାର ଆପଣ କାହାଠାରୁ ନିଅନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ। ଆପଣ ଏହି ସମୟରେ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଟିକେ ସତର୍କତା ଅଧିକ ନେବେ ଯାନବାହନ ପ୍ରତି। ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ଲିଟିଗେସନ୍ କାମରେ ଅଧିକ ଖର୍ଚ୍ଚ କିଛି ବଢ଼ିବାର ଯୋଗ ରହିଛି। ଭାଇଙ୍କ ସହିତ କିଛି ବିବାଦ ଇତ୍ୟାଦି ଉପୁଜିପାରେ। ଜମି ଜମା କାର୍ଯ୍ୟକୁ ନେଇ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ଆପଣ ଏହି ସମୟରେ କାହା ସହିତ କଳହ କିମ୍ବା ବିବାଦ କରନ୍ତୁ ନାହିଁ। ସୁଚାରୁ ରୂପେ ନିଜ କାର୍ଯ୍ୟଗୁଡ଼ିକ ଯତ୍ନବାନ ହୋଇ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଧର୍ମ କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ଯେତେ ଧର୍ମ କାର୍ଯ୍ୟଗୁଡ଼ିକ କରିବେ ଅସୁବିଧା ବେଶୀ ପରିଲକ୍ଷିତ ହେବ ନାହିଁ। ନିଜ ଭାଇଙ୍କର ସେବା କରନ୍ତୁ, ଭାଇଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ କିଛି ମସୁର ଡାଲି ଭସାଇ ଦିଅନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ସପ୍ତମରେ ମଙ୍ଗଳଙ୍କର ଚଳନ ହେବ, ଯାହାଫଳରେ ଆପଣଙ୍କ ରାଶି ପାଇଁ ସେତେ ଶୁଭ ଫଳ ମଙ୍ଗଳ ପ୍ରଦାନ କରିବେ ନାହିଁ। ଏହି ସମୟରେ ଆପଣଙ୍କୁ କିଛି କିଛି ଦିଗରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ସପ୍ତମରେ ମଙ୍ଗଳ ରହିଲେ ଜୀବନସାଥୀଙ୍କ ସହିତ ମତଭେଦ ଉପୁଜାନ୍ତି। ତେଣୁ ଜୀବନସାଥୀଙ୍କ ସହିତ ଏହି ସମୟରେ ହୁଏତ କଳହ ବା ବିବାଦ ଇତ୍ୟାଦି ଉପୁଜିପାରେ ଏବଂ ଏହି ସମୟରେ ଆଖିରେ କିଛି ଇନଫେକ୍ସନ୍ ବୃଦ୍ଧି ହୋଇପାରେ। ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ତାହେଲେ କିଛି ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି କିମ୍ବା କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବେ। ଅଯଥାରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ନହେଲେ କିଛି ଷ୍ଟୋମାକ୍ ବା ପାକସ୍ଥଳୀରେ ସମସ୍ୟା ବଢ଼ିପାରେ। ଏହି ସମୟରେ ମାନସିକ ଅଶାନ୍ତି କିଛି ସାମାନ୍ୟତମ ବୃଦ୍ଧି ପାଇପାରେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି ହେବ। ନିଜର ଜୀବନସାଥୀଙ୍କୁ ନେଇ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ରହିବ। ଲଭ୍ ଲାଇଫରେ ନୂତନ ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ନିଜର ରୋଜଗାର ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ପରିଶ୍ରମୀ ହେବେ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ତୁଳନାରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଫଳ ଭୋଗ ଲଗାନ୍ତୁ। ହନୁମାନଙ୍କୁ ଲାଲ ଫୁଲ ସହିତ ଆପଣ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଭୋଗ କରି ଛୋଟ ଛୋଟ ପିଲାଙ୍କ ଗହଣରେ ତାକୁ ବାଣ୍ଟି ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ କିଛି ମସୁର ଡାଲି ବହି ଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମକର ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମକର ରାଶିର ଷଷ୍ଠରେ ମଙ୍ଗଳ ଚଳନ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଲାଭ।
କିଛି ଆପଣ ପ୍ରାପ୍ତି କରିବେ। ନୂତନ ନିଯୁକ୍ତି ପ୍ରାପ୍ତି ହେବାର ଯୋଗ ରହିବ। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ ବା ଉନ୍ନତି ଆସିବାର ସମ୍ଭାବନା ରହିଛି। ଶତ୍ରୁମାନେ ଦୂରେଇ ଯିବେ, ବିବାଦରୁ ମୁକ୍ତ ହେବେ, ଋଣମୁକ୍ତ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଶରୀର ଆପଣଙ୍କର ଆରୋଗ୍ୟ ହେବ। ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ୍ ଆପଣ ନିଜ ଜୀବନସାଥୀଙ୍କ ଠାରୁ ପାଇବେ। ପରୀକ୍ଷାରେ ବା କମ୍ପିଟେଟିଭ୍ ଏକ୍ଜାମରେ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ନିଜ କାମ ଅନ୍ୟମାନଙ୍କ ସାହାଯ୍ୟ ନ ନେଇ ମଧ୍ୟ କରିବାର ଯୋଗ ରହିଛି। ଏହି ସମୟରେ ଅନେକ କ୍ଷେତ୍ରରେ ଉନ୍ନତି ପ୍ରଗତି ଗୁଡ଼ିକ ଆସିବାର ଯୋଗ ରହିଛି। ଆପଣ ନିୟମିତ ଭାବେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ସଫଳତାର ସମୟ ମଧ୍ୟ ରହିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଆପଣ କିଛି ମସୁର ଡାଲି ଭସାଇ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ମଙ୍ଗଳଙ୍କର ଚଳନ ଅନେକ ଦିଗରେ ସମସ୍ୟା ବୃଦ୍ଧି କରିବେ ଏବଂ ସାମାନ୍ୟତମ ଶୁଭ ଫଳ ଆପଣଙ୍କୁ କିଛି କିଛି ଦିଗରେ ପ୍ରାପ୍ତି ହେବ। ଆସନ୍ତୁ ସେ ବିଷୟରେ ଜାଣିବା। ଏହି ସମୟରେ ମାନସିକ ଟେନସନ୍ କିଛି କିଛି ଦିଗରେ ଲାଗି ରହିବ। ସନ୍ତାନମାନେ ଅଯଥାରେ ଜିଦ୍ଦି କରିପାରନ୍ତି କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହିଛି। ଗର୍ଭବତୀ ମହିଳାମାନେ ଟିକେ ଏହି ସମୟରେ କେୟାରଫୁଲ୍ ରହିବେ, କାରଣ ମଙ୍ଗଳଙ୍କର ଚଳନ ପଞ୍ଚମ ସ୍ଥାନରେ ଯେଉଁମାନେ ବିଶେଷ କରି ମାସରୁ 2 ମାସ ମଧ୍ୟରେ ରହିଛନ୍ତି, ହୁଏତ ମିସକ୍ୟାରେଜ ଇତ୍ୟାଦି ଉପୁଜାଇପାରେ ମଧ୍ୟ ମଙ୍ଗଳ। କିନ୍ତୁ ଏହି ସମୟରେ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, IT ବିଭାଗରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ମେଡ଼ିକାଲ ବିଭାଗରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ସଫଳତାର ସମୟ ଗୁଡ଼ିକ ରହିବ। ପାକସ୍ଥଳୀରେ କିଛି ସମସ୍ୟା ଦେଖାଯିବ, ତେଣୁ ମସଲାଯୁକ୍ତ ଖାଦ୍ୟଠାରୁ ଆପଣ ଏହି ସମୟରେ ଦୂରେଇ ରୁହନ୍ତୁ। ଏହି ସମୟରେ କର୍ମରେ ପରିବର୍ତ୍ତନ କିଛି ଆପଣ କରିପାରନ୍ତି। ଆପଣଙ୍କର ପରିଶ୍ରମ ଏହି ସମୟରେ ଅଧିକ ହେବ, ଫଳ ମଧ୍ୟ ଆପଣଙ୍କୁ କିଛି କିଛି ଦିଗରେ ପ୍ରାପ୍ତି ହେବ। ଏହି ସମୟରେ ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ କେୟାରଫୁଲ୍ ଅଧିକ ରହିବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ବିଧବା ଲୋକଙ୍କୁ ପ୍ରତି ମଙ୍ଗଳବାର ଦିନ କିମ୍ବା ଅମାବାସ୍ୟା ଦିନ ସାହାଯ୍ୟ ସହଯୋଗ କରନ୍ତୁ କିମ୍ବା ତାଙ୍କୁ ଅନ୍ନଦାନ ଇତ୍ୟାଦି ଦିଅନ୍ତୁ। ଲାଲ ରଙ୍ଗର ବସ୍ତୁ ବା କପଡ଼ା ଇତ୍ୟାଦି ଗ୍ରହ ବିପ୍ରଙ୍କୁ ମଙ୍ଗଳବାର ଦିନ ଆପଣ ଦାନ ଦିଅନ୍ତୁ। କୁକୁରକୁ ମିଠା ରୁଟି ପ୍ରତି ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୁରୁଣା ଶତ୍ରୁମାନେ ଏହି ସମୟରେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତିତ ରହିବେ। ଆପଣଙ୍କର ପାକସ୍ଥଳୀ ବା ପେଟରେ କିଛି ସମସ୍ୟା ବଢ଼ିବାର ଯୋଗ ରହିଛି। ଯେଉଁମାନଙ୍କର ହୃଦୟ ଜନିତ ବା ହାର୍ଟ ଜନିତ କିଛି ସମସ୍ୟା ରହିଛି, ହାଇ ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ ପାରିବାରିକ ଅଶାନ୍ତି କିଛି ଘରେ ବଢ଼ିବାର ସମ୍ଭାବନା ରହିବ। ମହିଳାମାନେ ଅଧିକ ଚିନ୍ତିତ ରହିବେ। ଘରୁ କିଛି ଜିନିଷ ଚୋରି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇପାରେ। ଏହି ସମୟରେ ଆପଣ ଅଗ୍ନି ଓ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରେ ଅଧିକ ଆପଣ ଏହି ସମୟରେ ଆକ୍ଟିଭ ରହିବେ। ଆପଣଙ୍କର ଖର୍ଚ୍ଚ କିଛି କିଛି ଦିଗରୁ ବଢ଼ିବାର ସମ୍ଭାବନା ଗୁଡ଼ିକ ପ୍ରାୟତଃ ଏହି ସମୟରେ ଦେଖାଯିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ସୁନ୍ଦରାକାଣ୍ଡ ପ୍ରତି ମଙ୍ଗଳବାର ଦିନ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଆମେ ତ 12 ଗୋଟି ରାଶିର ଫଳାଫଳ ଜାଣିଲେ ମଙ୍ଗଳଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।